ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ଆମ ଗାଁ ପାଖରେ ହିଁ ରହିଛି। ଆଉ ଇଏ ବର୍ତ୍ତମାନ ଆମେ ବୈତରଣୀ ନଦୀ ମଝିରେ ଚାଲି ଚାଲି ଯାଉଛୁ, ଆଉ ସେପଟେ ରହିଛି ଜଳେଶ୍ୱର ମହାଦେବ ଶାଳ। ତ ଚାଲ ବୁଲି ଦେଖିବା ଆଜି ଆମେ ଜଳେଶ୍ୱର ମହାଦେବ ଶାଳ।
ଜଳେଶ୍ୱର ମହାଦେବ ଶାଳକୁ ଯିବା ପାଇଁ ଏମିତି କିଛି ରାସ୍ତା ହେଇକି ଯିବା ପାଇଁ ପଡ଼ିଥାଏ। ଜଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ନଦୀର ଦୁଇ ପାର୍ଶ୍ୱରୁ ଆସିପାରିବେ। ପାଟଣା ଠାରୁ ଭୀମକୁଣ୍ଡ କେଉଁଝର ସାଇଡ଼୍ ଯିବା ରାସ୍ତାରେ କଠାଘର ଗ୍ରାମ ଅବସ୍ଥିତ। ସେହି ଗ୍ରାମରୁ ଆସିପାରିବେ ଆପଣ ଏହି ଜାଗାକୁ, ଅଥବା ପାଟଣା ଠାରୁ କପୁଣ୍ଡି ହୋଇ କୁଣ୍ଡଳା ଗ୍ରାମକୁ ଆସିବା ପରେ ମଧ୍ୟ ଆପଣ ଜଳେଶ୍ୱର ମହାଦେବ ଶାଳକୁ ଆସିପାରିବେ। ମୁଖ୍ୟତଃ ମକର ସଂକ୍ରାନ୍ତି ସମୟରେ ଆଖପାଖ ଗ୍ରାମର ଲୋକ ଏହିଠାକୁ ଆସି ଜଳେଶ୍ୱର ମହାଦେବଙ୍କ ଦର୍ଶନ କରିଥାନ୍ତି ଏବଂ ମକର ବୁଡ଼ ଏହିଠାରେ ଦେଇଥାନ୍ତି। ଶିବରାତ୍ରି ସମୟରେ ମଧ୍ୟ ଲୋକ ଆସି ମହାଦେବଙ୍କ ଏହି ଦିବ୍ୟ ଶିବଲିଙ୍ଗ, ଯାହା କେନ୍ଦୁଝର ଗୁପ୍ତଗଙ୍ଗା ବୈତରଣୀ ନଦୀ ମଧ୍ୟରେ ଆବିର୍ଭାବ ହୋଇଅଛି, ଏହିଠାକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ଜଳେଶ୍ୱର ମହାଦେବ ଶାଳରେ ଯାହା ମାନସିକ କଲେ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଏଠି ମାନେ ପୂଜା ହୁଏ, ମାନସିକ କରିକି ଲୋକ ଆସିକି ସବୁବେଳେ ବାପ 14 ବର୍ଷରୁ ମାନେ ପୂଜା କରି ଚାଲିଛନ୍ତି। ଆଜି ଆମେ ଏଇଠି କେତେ ଜଣ ମିଶିକିରି ଲୋକ ସମସ୍ତେ ମୁଖ୍ୟ ଲୋକ ଦେଖିକିରି ଏଇଟା ଆରମ୍ଭ କରିଛୁ, ଏଇଟା ପୂଜା ଆରମ୍ଭ ଚଲେଇଛୁ। ଯାହା ବି ହଉ, ତା ଯାହା କାଛ କୁଣ୍ଡିଆ ହେଇଥିଲେ ବି ମାନସିକ କଲେ କି ମାନେ ଏଇଟା ସେଇଭଳିଆ ଜଳେଶ୍ୱର।
ଜଳେଶ୍ୱର, ହଁ।
ସେଇ ଜଳେଶ୍ୱର ମନ୍ଦିର ନାଁରେ ଯଦି ତାର ଭୋଗ ଦେବୀ କହିକିରି ଗଲା, ତାର ଭଲ ହେଲେ ଦିଆ।
ଲୋକମାନେ ନିଜେ କେମିତି ଆସିକି ନିଜେ ପୂଜା
ଭୋଗ ଦେଇକିରି ଯାଉଛନ୍ତି।
ଏଇଠି ନଦୀ ମଝିରେ ରହିଛି ଜଳେଶ୍ୱର ମହାଦେବ ଶାଳ, ଆଉ ଏଇଠି ଶିବ ଲିଙ୍ଗ ଆବିର୍ଭାବ ହୋଇଛି। ତ ଏଇଠି ଲୋକମାନେ ଆକ୍ଚୁଆଲି ମାନସିକ କରିବା ପାଇଁ ଆସିଥାନ୍ତି ସାଧାରଣତଃ, ଆଉ ପ୍ରାୟ ଲୋକଙ୍କ ମାନେ ମାନସିକ ଏଇଠି ପୂରଣ ହେଇଥାଏ। ପୂରଣ ହେଲା ପରେ ବି ଆସିକି ପୂଜା ପାଠ କରିଥାନ୍ତି। ଆଉ ଏଠି ସେମିତି କିଛି ବ୍ରାହ୍ମଣ ବ୍ୟବସ୍ଥା ନାହିଁ କି ସେମିତି କିଛି ବ୍ୟବସ୍ଥା ନାହିଁ, ଯେ ନିଜେ ଆସନ୍ତି, ନିଜେ ମାନସିକ କରନ୍ତି, ନିଜେ ନଡ଼ିଆ ପିଟିକି ଭଗବାନଙ୍କୁ ଡାକିକି ଯାଆନ୍ତି, ଯେଉଁଟାକି କେବଳ ଖରାଦିନରେ ହିଁ ଏଠି ମହାଦେବଙ୍କ ଦର୍ଶନ ମିଳିଥାଏ। ଆଉ ରହିଲା ଯେହେତୁ ମାନେ ନଦୀ ମଝିରେ ରହିଛି, ବର୍ଷା ଦିନରେ ଅବଭିୟସଲି ଏଠି କେହି ଆସି ବି ପାରିବେନି।
ଜଳେଶ୍ୱର ମହାଦେବ ଶାଳ ବା ଏହି ଜାଗା ସମ୍ବନ୍ଧରେ ଯଦି ଆପଣ ଆଗରୁ ଜାଣିଥିଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଏହି ଛୋଟ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଠିକ୍ ଅଛି, ଏହି ଭିଡ଼ିଓଟି ମୁଁ ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ।